ବିଜେଡି ନେତ୍ରୀଙ୍କ ବିବାଦୀୟ ବୟାନ। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ କେବଳ ବିଜେଡି ଦଳର ଲୋକଙ୍କ ପାଇଁ କାମ କରିବେ, ଅନ୍ୟ ଦଳକୁ ଭୋଟ ଦେଇଥିବା ଲୋକଙ୍କ ପାଇଁ କାମ କରିବେ ନାହିଁ। ଏକଥା ଆଉ କେହି ନୁହଁ, କହିଛନ୍ତି ଖୋଦ୍ ବିଧାୟିକା ପ୍ରମିଳା ମଲ୍ଲିକ। ବିଞ୍ଝାରପୁରର ମଙ୍ଗଳପୁରରେ କିଛି ବ୍ୟକ୍ତି ପ୍ରମିଳା ମଲ୍ଲିକକୁ ପ୍ରତିବାଦ କରି କାହିଁକି ମଙ୍ଗଳପୁରରୁ ଡାକ୍ତରଖାନା ଓ ଅନ୍ୟ ସରକାରୀ ଅଫିସ ଦଶରଥପୁରକୁ ଉଠାଇ ନିଆଯାଉଛି ବୋଲି ପ୍ରଶ୍ନ କରିଥିଲେ। ଏଥିରେ ଚିଡ଼ି ଯାଇଥିଲେ ପ୍ରମିଳା ଏବଂ କହିଥିଲେ ସେ କେବଳ ତାଙ୍କ ଦଳର ଲୋକଙ୍କ କଥା ବୁଝିବେ। ସ୍ଥାନୀୟ ଲୋକ ଓ ବିଧାୟିକାଙ୍କ ମଧ୍ୟରେ ଏହି କଥାବାର୍ତ୍ତା ମୋବାଇଲରେ ରେକର୍ଡ ହୋଇଛି।
ଆପଣ ଆଜି ଆସିଲେ ଇଲେକ୍ସନ ବେଳେ?
ନା, ମୁଁ ଆସେ ଆଗରୁ ତିନିଥର ଆସେ।
ଶୁଣନ୍ତୁ, ଏଠି ଆପଣଙ୍କ ମାନେ ନିର୍ବାଚନ ମଣ୍ଡଳୀରୁ ସବୁ ଅଫିସ ପଳେଇଲା ଦଶରଥପୁର।
ହଁ, ସବୁ ଅଫିସ ନା
ସବୁ ଅଫିସ ମାନେ ରେଜିଷ୍ଟ୍ରିଖାନା, ଡାକ୍ତରଖାନା, ଆଉ ଯେତେ ଖାନା,
କୋଉ ଡାକ୍ତରଖାନା ପଳେଇଲା?
ମେଡିକାଲ,
କୋଉ ଡାକ୍ତରଖାନା ପଳେଇଲା?
ମଙ୍ଗଳପୁର ମେଡିକାଲ ଅଛି ନାହିଁ?
ମଙ୍ଗଳପୁର ମେଡିକାଲ ଅଛି। ଆପଣ ଶୁଣନ୍ତୁ, ଆପଣଙ୍କୁ କିଏ ଭୁଲ କଥା କହୁଛି।
ମତେ କୁହନ୍ତୁ, ମତେ ସେମିତି ବୁଝାନ୍ତୁ ନାହିଁ। ମୁଁ ଜାଣିଛି ଆପଣ ଯାହାକୁ ଭଲ ପାଆନ୍ତି। କିଛି ନାହିଁ, ଗଲା ଗୋଡାଉନ ଗଲା, ମଙ୍ଗଳପୁର ଗୋଡାଉନ ଗଲା, ରେଜିଷ୍ଟ୍ରିଖାନା ଗଲା,
କୋଉ ଗୋଡାଉନ ଗଲା? ହଁ, ରେଜିଷ୍ଟ୍ରିଖାନା ପାଇଁ କରାହେଇନି କି?
କିଛି ନାହିଁ, ତହସିଲ ଗଲା, ଆଉ ମେଡିକାଲ ବି ଗଲାଣି, ଖାଲି ଘର।
ମେଡିକାଲ ଗଲାଣି ବା ଆପଣଙ୍କ ଘର ବାଟ।
ଆପଣ ଜାଣିବେ ନା ନା ନା, ଆପଣ ସେମିତି କଥା ଆପଣ
ଛାଡ଼ନ୍ତୁ ବା, ବେକାର କଥା ଗପନ୍ତୁନି। ଯୁକ୍ତି କରନ୍ତୁନି ହେଲା। ବ୍ଲକ ହେଡକ୍ୱାର୍ଟର ସବୁ ହୁଅନ୍ତାନି?
ତମେ କିଛି କଥା କହିବନି।
ବ୍ଲକ ହେଡକ୍ୱାର୍ଟର ସବୁ ହୁଅନ୍ତାନି କି?
ହଁ।
ବ୍ଲକ ରେକର୍ଡିଂ କାହିଁ କରୁଛ?
ଚାଲ, ପଳେଇଲା।
କଣ ପାଇଁ?
ହଁ, କରୁଛନ୍ତି।
କାହାକୁ?
ମୁଁ ପଚାରୁଛି, ଆପଣ କହିବେ।
ନା ନା, ସେ ଶୁଣନ୍ତୁ, ବ୍ଲକ ହେଡକ୍ୱାର୍ଟର ସବୁ ହେଇଛି, କିଛି
କିଛି ନାହିଁ, ସବୁ ବ୍ଲକକୁ ପଳେଇଲା।
ହଁ, ବ୍ଲକର ଅସୁବିଧା।
ଆପଣ କାହିଁକି ଏଠି ଅଛନ୍ତି?
ମୁଁ କାହିଁକି ଅଛି?
ହଁ।
କଣ ଆପଣଙ୍କ ଦୟାରୁ?
ଆପଣ ଏମଏଲଏ ଅଛନ୍ତି।
ଆପଣଙ୍କ ଦୟାରୁ?
ଦୟା ନୁହେଁ।
ଆଉ ଆପଣ କିଏ ମତେ କହିବେ?
ଆପଣ ମୁଁ ଆପଣଙ୍କ ପବ୍ଲିକ।
ଆପଣ କିଏ? ନା, ଆପଣ ଜଣେ କଂଗ୍ରେସ ଲୋକ, ମତେ କିଛି
କଂଗ୍ରେସ କଥା କୁହନା। କଂଗ୍ରେସ କଥା କୁହନା।
କଂଗ୍ରେସ।
ଆପଣ ସମସ୍ତଙ୍କର ବିଧାୟକ, ସମସ୍ତଙ୍କର ବିଧାୟିକା, ସମସ୍ତଙ୍କର ବିଧାୟିକା।
ନା, ଭୋଟ ବେଳେ ମୁଁ ବିଜେଡି ଲୋକଙ୍କ କଥା ନା, ଆପଣ ତମେ କିଏ ଅଛ?
କାହିଁକି ଆସିଛନ୍ତି? ଭୋଟ କାହିଁକି ଆସିଛନ୍ତି?
ତମକୁ କହିବି।
ଆମେ ଆପଣ ସମସ୍ତଙ୍କୁ ଆପଣ ଭୋଟ ଦେଇଛନ୍ତି।
ମୁଁ କାହିଁକି ଆଇଛି ତମକୁ? ନା, ମୁଁ ତମେ ଦେଇନା ଭୋଟ।
ମୁଁ ନ ଦେଇଛି, ଆପଣ ପଚାରିଲେ ଅଧିକାର ମୋର ଅଛି।
ତମର ଅଧିକାର ନାହିଁ କହିବ।
ଅଛି ଆମର ଅଧିକାର।
ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବିବାଦୀୟ ବୟାନ ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି କଟକ କଂଗ୍ରେସ ସଭାପତି ମହମ୍ମଦ ମୁକିମ, ଆସନ୍ତୁ ଶୁଣିବା।
ଯେଉଁମାନେ ରାଜ୍ୟର ଦାୟିତ୍ୱ ନିଅନ୍ତି, ସମଗ୍ର ଓଡ଼ିଶାବାସୀଙ୍କ ଦାୟିତ୍ୱ ତାଙ୍କ ପାଖରେ ଥାଏ। ଥରେ ନିର୍ବାଚିତ ହେଲା ପରେ ସେ କେବଳ ଦଳର ପ୍ରତିନିଧି ନୁହନ୍ତି, ସେ ଅଞ୍ଚଳର ସମୁଦାୟ ଭୋଟରଙ୍କ ସେ ହେଉଛନ୍ତି ରିପ୍ରେଜେଣ୍ଟେଟିଭ୍। କିନ୍ତୁ ମାନସିକତା ଦେଖନ୍ତୁ ବିଜୁ ଜନତା ଦଳର। ୟା ପୂର୍ବରୁ ମଧ୍ୟ ତାଙ୍କର ଅର୍ଥମନ୍ତ୍ରୀ ଏହିପରି ଏକ ବିବୃତ୍ତି ଦେଇଥିଲେ ଯେ ଯେଉଁମାନେ ଆମକୁ ସମର୍ଥନ ନ ଦେବେ, ଭୋଟ ନ ଦେବେ, ତାଙ୍କୁ ଆମେ ପଇସା ଦେବୁ ନାହିଁ, ତାଙ୍କ ପାଇଁ କିଛି ଆଲୋକେସନ୍ ରହିବ ନାହିଁ ଫଣ୍ଡସରେ। ତାମାନେ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ନିର୍ବାଚନ ପ୍ରକ୍ରିୟାକୁ ପାର ହେବା ପାଇଁ ଦଳୀୟ ଭିତ୍ତିରେ ସେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ୟା ସାରା ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏମାନେ କେବଳ ବିଜୁ ଜନତା ଦଳର ଭୋଟ ଦେଇଥିବା ଲୋକଙ୍କ ପ୍ରତିନିଧି ନା ସାରା ଓଡ଼ିଶା ଲୋକଙ୍କ ପ୍ରତିନିଧି? ତେଣୁ ବିଧାୟକଙ୍କର ଏ ଯେଉଁ ଉକ୍ତି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କର, ଇଏ ନିଶ୍ଚିତ ରୂପେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଓଡ଼ିଶାବାସୀଙ୍କ ମନରେ।